କିଭଳି କାମ କରିବ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼? ଆପଣ ସ୍ମାର୍ଟ କାର୍ଡ଼ ବିଷୟରେ ତ ଜାଣିଥିବେ। ଯଦି ନ ଜାଣନ୍ତି, ମୁଁ ଡିଟେଲ୍ସରେ ଏବେ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆପଣ ଏହା ମଧ୍ୟ ଜାଣିସାରିଥିବେ, ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। କିନ୍ତୁ ଏ କାର୍ଡ଼ଟି କେଉଁମାନଙ୍କୁ ମିଳିବ ଏବଂ କେମିତି କାମ କରିବ, ତାହା ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଡିଟେଲ୍ସରେ ଜାଣିନେବା। ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ପରେ ଆଜି ଜିଲ୍ଲାରେ ଆନୁଷ୍ଠାନିକ ଭାବେ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଜିଲ୍ଲାରେ ଯଥେଷ୍ଟ ପରିମାଣରେ କାର୍ଡ଼ ପହଞ୍ଚି ପାରିନଥିବାରୁ ଅଳ୍ପ କେତେକ ସ୍ଥାନରେ କାର୍ଡ଼ ବଣ୍ଟାଯାଇଛି। ତେବେ ବଣ୍ଟନ କେନ୍ଦ୍ରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କେମିତି ଏହି କାର୍ଡ଼ ମାଧ୍ୟମରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇବାରେ ସମସ୍ୟାର ସାମ୍ନା କରିବେନି, ସେ ନେଇ ପ୍ରତି ଡାକ୍ତରଖାନାରେ ଜଣେ ଜଣେ ରହିବେ ସ୍ୱାସ୍ଥ୍ୟ ମିତ୍ର। ଜଣେ କାର୍ଡ଼ଧାରୀ ସିଧାସଳଖ ଘରୋଇ ହସ୍ପିଟାଲରୁ ଚିକିତ୍ସା ପାଇପାରିବେ। ଏହାକୁ ଉପଲବ୍ଧ କରାଇବେ ସ୍ୱାସ୍ଥ୍ୟ ମିତ୍ର। ମାଲକାନଗିରି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କେନ୍ଦ୍ର। ସ୍ମାର୍ଟ କାର୍ଡ଼ଟିଏ ପାଇବା ପାଇଁ କାର୍ଡ଼ ବିତରଣ କେନ୍ଦ୍ର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ ପରେ ଆଇରିସ୍ ସ୍କାନ୍, ମାନେ I scan କରାଯାଇ କାର୍ଡ଼ ଦିଆଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି 8 ଜଣ ମନ୍ତ୍ରୀ ବିଭିନ୍ନ ସ୍ଥାନରେ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ଶହ ଶହ ସଂଖ୍ୟାରେ ଲୋକେ କେନ୍ଦ୍ର ଆଗରେ ଧାଡ଼ି ବାନ୍ଧିଥିବା ବେଳେ ଯଥେଷ୍ଟ ପରିମାଣରେ କାର୍ଡ଼ ନାହିଁ। ତଥାପି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ସେପ୍ଟେମ୍ବର 1 ତାରିଖରୁ ଏହି ସ୍ମାର୍ଟ କାର୍ଡ଼ ହୋଲ୍ଡର ଲାଭ ପାଇପାରିବେ ହିତାଧିକାରୀ। ତେବେ ଆସନ୍ତୁ ଜାଣିବା କେମିତି କାମ କରିବ ଏହି ସ୍ମାର୍ଟ health card. Cashless health card ଭାବେ ବ୍ୟବହାର କରିପାରିବେ ହିତାଧିକାରୀ। ପ୍ରତି ଅନୁବନ୍ଧିତ ଡାକ୍ତରଖାନାରେ ରହିବେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। ସ୍ୱାସ୍ଥ୍ୟ ମିତ୍ର ଡାକ୍ତରଖାନାରେ ଚିକିତ୍ସା ଉପଲବ୍ଧ କରାଇବେ। ଏଥିପାଇଁ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ କୌଣସି ସମସ୍ୟାର ସାମ୍ନା କରିବେନି। ସିଧାସଳଖ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ରାଜ୍ୟ ଓ ରାଜ୍ୟ ବାହାରେ ରହିଛି ଅନୁବନ୍ଧିତ 200ରୁ ଅଧିକ ଘରୋଇ ଡାକ୍ତରଖାନା। ରାଜ୍ୟର ସମସ୍ତ ସରକାରୀ ଓ ଡାକ୍ତରଖାନାରେ ମିଳିବ ମାଗଣା ଚିକିତ୍ସା। ରାଜ୍ୟ ସରକାରଙ୍କର ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ନୁହେଁ। କିନ୍ତୁ ସରକାର ଏହି ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନେଇ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଏହାକୁ ସରକାର କହୁଛନ୍ତି ହେଲ୍ଥ ଇନ୍ସୁରାନ୍ସ। ତେବେ ପ୍ରଧାନମନ୍ତ୍ରୀଙ୍କର କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କୁ 2000 ଟଙ୍କା କିସ୍ତି ଆସିଥାଏ। ତ ଆପଣ କେମିତି 3000 ଟଙ୍କା କିସ୍ତି ପାଇପାରିବେ, ତାହା ଜାଣିବା ପାଇଁ ଡାହାଣ ପାଖ ଭିଡ଼ିଓରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା ପାଇଁ ବାମ ପାଖ ଭିଡ଼ିଓରେ କ୍ଲିକ୍ କରନ୍ତୁ।